ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଥର ବ୍ଲାଷ୍ଟିଂ ବେଳେ ଅଘଟଣ, ଜଣେ ଶ୍ରମିକ ମୃତ, ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ଧରାକୋଟ ପାଣ୍ଡିଆ ପଥର ଗାଁରେ ଅଭାବନୀୟ ଘଟଣା, ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। କଟକ ନିଆଳିରୁ ବିକ୍ରି ହୋଇଥିବା ଶିଶୁ ଉଦ୍ଧାର। ଖୋର୍ଦ୍ଧା ଦେଉଳି ଛକରୁ ଉଦ୍ଧାର ହେଲା ଶିଶୁ। 4 ଦିନ ତଳେ ବିକ୍ରି ହୋଇଥିଲା ପିଲା, 5000 ଟଙ୍କାରେ ବିକିଥିଲେ ବାପା। ଦୁଇ ଦଲାଲ ଫେରାର ଥିବା ସୂଚନା। କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ। ବନ୍ଦ ହେଲା ଲକ୍ଷ୍ମୀ ଏସି ବସ୍ ଚଳାଚଳ। ମାଲକାନଗିରିର 6ଟି ରୁଟ୍ରେ ଆଉ ଗଡ଼ିବ ନାହିଁ ଗାଡ଼ି। ବ୍ଲକ ଜିଲ୍ଲା ସଦର ମହକୁମାକୁ ଗଡ଼ିବନି ବସ୍। ପରମିଟ୍ ବାତିଲ କଲେ ଆରଟିଓ। ଅଗଷ୍ଟ 1 ତାରିଖରୁ ବନ୍ଦ ନେଇ ହୋଇଛି ନିଷ୍ପତ୍ତି। କେନ୍ଦୁଝରରୁ ଆସିଲା ବିକଳ ଚିତ୍ର। ଜୀବନକୁ ବାଜି ଲଗାଇ ଭରା ନଦୀରେ ଦଉଡ଼ି ସାହାଯ୍ୟରେ ସ୍କୁଲ ଯାଉଛନ୍ତି ପିଲା। ନଦୀ ପାର ହୋଇ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକେ। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ। ଭୁବନେଶ୍ୱର ପରେ ଏବେ କଟକବାସୀଙ୍କୁ ଡେଙ୍ଗୁର ଭୟ। ବର୍ଷା ଋତୁ ଆସୁ ଆସୁ ଡରାଇଲାଣି ଡେଙ୍ଗୁ। ଚିହ୍ନଟ ହେଲେଣି ଏକାଧିକ ଡେଙ୍ଗୁ ରୋଗୀ। ସିଏମସି ପକ୍ଷରୁ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ସଚେତନତାକୁ କରାଯାଇଛି ଜୋରଦାର। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କଙ୍ଗାରୁକୋଣ୍ଡା ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଯାତାୟାତ ବନ୍ଦ, ଯୋଗାଯୋଗ ବିଚ୍ଛିନ୍ନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। ପ୍ରସଙ୍ଗକୁ ଯିବା ପୂର୍ବରୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭରା ନଈକୁ ସାହାରା ସାମାନ୍ୟ ଏକ ଦଉଡ଼ି ସାହାଯ୍ୟରେ ବିପଦପୂର୍ଣ୍ଣ ଭାବେ ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ହଲଡି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ତଳ କାଦକଳା ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ମୁଣ୍ଡା ଓ ଧୀବିର ସମ୍ପ୍ରଦାୟର 35ଟି ପରିବାର ବସବାସ କରନ୍ତି। ବର୍ଷ ବର୍ଷ ଧରି ଏହି ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଗାଁରେ ପିଇବା ପାଣି ନଳକୂପ ନଥିବାରୁ ଲୋକେ ଚୁଆର ପାଣି ପିଉଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ, ଯାହାଫଳରେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ତେବେ ଏହି ସାହିର ପ୍ରମୁଖ ସମସ୍ୟା ହେଉଛି ମାଳଦା ନାଳ। ଏହି ନାଳ ଯୋଗୁଁ ବର୍ଷା ଦିନେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ ହଳଢି ସାହି। କାରଣ ମାଲଦା ନାଳ ଉପରେ ଏଯାଏଁ ପୋଲଟିଏ ନିର୍ମାଣ କରାଯାଇ ନାହିଁ। ଫଳରେ 3 କିଲୋମିଟର ଦୂରରେ ଥିବା କାଦକଳା ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ଦଉଡ଼ି ସାହାଯ୍ୟରେ ନାଳ ପାର ହୁଅନ୍ତି। କେବଳ ଏହି କାରଣରୁ ଗାଁର ଅର୍ଦ୍ଧାଧିକ ଶିଶୁ ଅଧାରୁ ପାଠ ଛାଡ଼ି ଦେଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ପାଣି ଆସୁଛି ବି ଏଇ ଗୁଡ଼ିଆ ପାଣି ବି ଖାଉଛୁ। ସଂକ୍ରାନ୍ତି ଯାକ ନା ନିହାତି ସେପାରେ ଗାଁକୁ ନଗଲେ ଆମର ଚଳପଟ କିଛି ନାହିଁ। କେତେ କଷ୍ଟ କରି ଦୌଡ଼ି ଧରିକିରି ଆମେ ଯିବା ଆସିବା କରୁଛୁ। ଯୋଜନା ଆମର ବାହାରିଥିଲା, ହେଲେ କି କୌଣସି ପ୍ରକାର।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ ବ୍ଲକର ଶହ ଶହ ଗ୍ରାମ ନଦୀକୂଳରେ ଥିବାରୁ ନଦୀକୂଳବାସୀ କିପରି କୁମ୍ଭୀର ଦାଉରୁ ନିଜକୁ ସୁରକ୍ଷିତ ରଖିପାରିବେ ସେ ନେଇ ରାଜନଗର ବନ ବିଭାଗ ପକ୍ଷରୁ କଟକଣା ଗ୍ରାମ ହନୁମାନ ମନ୍ଦିର ପ୍ରାଙ୍ଗଣରେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଜଗଦେବ, ଗବେଷକ ସୁଧାକର କର, ଅବସରପ୍ରାପ୍ତ ପିସିସିଏଫ୍ ଡକ୍ଟର ଅନୁପ କୁମାର ନାୟକ ଯୋଗ ଦେଇଥିଲେ।
ଏଇ ବର୍ଷା ଦିନଟି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଜୁନ, ଏପ୍ରିଲ, ମେ, ଜୁନରୁ ଆରମ୍ଭ ହେଲା ଟୁ ଅକ୍ଟୋବର ଯାଏଁ, ଏଇ ପିରିୟଡଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର ଡକ୍ଟର ସୁଧାକର କର କହିଲେ। ସେଇ ପିରିୟଡରେ ଜେନେରାଲି କ୍ରୋକୋଡାଇଲ କନଫ୍ଲିକ୍ଟ ହେଇଥାଏ। ତେଣୁ ସେଇ ପିରିୟଡରେ ଯଦି ସଜାଗ ରହିବେ, ସେଇ ପିରିୟଡରେ ଯଦି ପାଣି ଭିତରକୁ ନ ଯିବେ, ସେଇ ପିରିୟଡରେ ଯଦି ବାଦିଂ ଗାର୍ଡ ୟୁଜ୍ କରିବେ, ସେଇ ପିରିୟଡରେ ଯଦି ଡଙ୍ଗା ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟକୁ କମ୍ କରାଯାଇ ପାରିବ।
ଆମର ଉଭୟ ଆଡୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡକୁ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦିଟା ତିନିଟା ଏମିତି ଆସନ୍ତି। ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କଣ ହଉଛି, ବିସ୍ତୀର୍ଣ୍ଣ ଜାଲ ବିଛା ହଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। କୁସନ କୁସନ ବାଜୁନାହାନ୍ତି, ଟିକେ ଗାଧନ୍ତୁନି, କାରଣ ଏବେ ବହୁତ ସୁବିଧା ହେଲାଣି ଗାଁ ଗହଳିରେ। ତେଣୁ ପାଣି ବି ସପ୍ଲାଏ ପାଣି ବି ଅଛି, ସେମାନେ ବ୍ୟବହାର କରନ୍ତୁ। ତାପରେ ଛୁଆମାନଙ୍କୁ ପହଁରିବାକୁ ଛାଡ଼ନ୍ତୁନି। ଯଦି ଯିବେ ଚାହୁଁଛନ୍ତି ନଦୀ ପାର ହେବେ, ଡଙ୍ଗାରେ, କଳା ଡଙ୍ଗା ହୁଲି ପଟେଇରେ ବ୍ୟବହାର କରନ୍ତୁ।
ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଶିଆଳି ବେଳାଭୂମି, ଯେଉଁଠିକି ପର୍ଯ୍ୟଟନ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଆଉ ବଣଭୋଜି କରିବା ସହିତ ସମୁଦ୍ର ଲହଡ଼ି ଭାଙ୍ଗି ମଜା ନିଅନ୍ତି। ଆଉ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଭ୍ୟୁ ଟାୱାର ଉପରେ ସେଲ୍ଫି ନେଇ ମଜା ଉଠାନ୍ତି। କିନ୍ତୁ ଏହି ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ବହନ କରୁଥିବା ଭ୍ୟୁ ଟାୱାର ସମୁଦ୍ର ଗର୍ଭରେ ଲୀନ ହେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ରାତି ଅଧିଆ ଭାଙ୍ଗି ମାଟିରେ ମିଶାଇ ଦେବାକୁ ବସିଛନ୍ତି, ଯେଉଁଥିପାଇଁ ଅଞ୍ଚଳ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ନଜର ପକାଇବା ଆଲୋଚନା ଉପରେ। ତେବେ ଭୁବନେଶ୍ୱର ପରେ ଏବେ କଟକ ସହରରେ ଡେଙ୍ଗୁକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି କଟକବାସୀମାନେ, କାହିଁକିନା ଏକାଧିକ ଡେଙ୍ଗୁ ରୋଗ କଟକଠାରୁ ଚିହ୍ନଟ ହେଲେଣି, ଯାହାକୁ ନେଇ କଟକବାସୀ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବିଶେଷ କରି ଯଦି ନଜର ପକାଇବା, କଟକର ପଟାପୋଲ, ଓଡ଼ିଆ ବଜାର ଓ ଓଏମ୍ପି ଅଞ୍ଚଳ ଏବେ ଏଡିସ୍ ମଶାଙ୍କ ଉତ୍ପତ୍ତ ସ୍ଥଳୀ ଭାବରେ ସାମ୍ନାକୁ ଆସିଛି। ସମ୍ପୃକ୍ତ ଅଞ୍ଚଳରେ ନାଳବୁଦା ସଫେଇ ଓ ମଶା ତେଲ ପକା ଠିକ୍ ଭାବରେ ହେଉନଥିବା ବେଳେ ମଶା ବ୍ୟାପୁଥିବା, ଡେଙ୍ଗୁ ରୋଗ ବ୍ୟାପୁଥିବା ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ଏହାକୁ ନେଇ ଯଦି କହିବା, ଅନେକ ଲୋକ ମଧ୍ୟ ଅଭିଯୋଗ କଲେଣି, କିନ୍ତୁ ସିଏମ୍ସି ପକ୍ଷରୁ ସଫେଇ, ମଶା ତେଲ ପକା ଓ ସଚେତନକୁ ଜୋର ଦିଆଯାଇଥିବା ମଧ୍ୟ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଡେଙ୍ଗୁ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି। ତେବେ ବର୍ଷା ଋତୁ ପ୍ରତ୍ୟେକ ବର୍ଷ ଯେତେବେଳେ ଆସେ, କୋଉଠି ନା କୋଉଠି କଟକବାସୀକୁ ଡେଙ୍ଗୁର ଭୟ ରହିଥାଏ। ତେବେ ବିଶେଷ କରି ଏହି ଅଞ୍ଚଳଗୁଡ଼ିକରେ ପାଖାପାଖି ଏଡିସ୍ ମଶାଙ୍କ ଉତ୍ପତ୍ତ ସ୍ଥଳୀ ହୋଇଥିବା ଯୋଗୁଁ ଯେଉଁ ଲୋକମାନେ ବସ୍ତି ବାସିନ୍ଦାରେ ବାସ କରିଥାନ୍ତି, ସେମାନଙ୍କ ପାଇଁ ଏହି ଡେଙ୍ଗୁ ରୋଗକୁ ଭୟ ଅତ୍ୟଧିକ ରହିଥାଏ। କାହିଁକିନା ଅଧିକାଂଶ ଅଞ୍ଚଳ ଯଦି କହିବା, କଟକର ଅଧିକାଂଶ ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗ ଯୋଗୁଁ ପ୍ରତ୍ୟେକ ବର୍ଷ ଲୋକଙ୍କ ଜୀବନହାନି ହୋଇଥାଏ। ଏହାକୁ ନେଇ ସିଏମ୍ସି ପକ୍ଷରୁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି, ଅନେକ ପଦକ୍ଷେପ ନିଆଯାଉଛି, ଅନେକ କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯଦି କହିବା, ବିଭିନ୍ନ ସ୍ଥାନରେ ନାଳ ଘୋଡ଼ାଯାଇ, ଡ୍ରେନ୍ ଘୋଡ଼ାଯାଇ ନାହିଁ ଏବଂ ପାଣି ଜମି ରହିଥିବା ଯୋଗୁଁ ଏହି ଡେଙ୍ଗୁ ବ୍ୟାପିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଅନେକ ସ୍ଥାନ ଏଭଳି ରହିଛି ଯେଉଁଠାରେ କି ଡେଙ୍ଗୁର ଉତ୍ପତ୍ତ ସ୍ଥଳୀ ମଧ୍ୟ କୁହାଯାଏ, ଯାହାକୁ ନେଇ କଟକବାସୀ ଗୋଟିଏ ପ୍ରକାର ବିକ୍ଷୋଭ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ କଟକରୁ ଯଦି କହିବା ଲାଇଭ୍ରେ ଆଉ କିଛି ସମୟ ପରେ ଯୋଡ଼ି ହେବେ ଜିତେନ୍ଦ୍ର, ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ଯଦି କହିବା, ଡେଙ୍ଗୁକୁ ନେଇ କଟକବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଅନେକ ଜାଗାରେ ପାଣି ଏବେ ମଧ୍ୟ ଜମିକି ରହିଛି। ବର୍ଷା ଋତୁ ମଧ୍ୟ ଆସିଛି। ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ପ୍ରକାର ସଚେତନ ରହିଥିଲେ ମଧ୍ୟ ଯେଉଁ ଜାଗାରେ ପାଣି ଜମି ରହିଛି ସେଠାରେ ସିଏମ୍ସି ତରଫରୁ କୌଣସି ପଦକ୍ଷେପ ନିଆଯାଉନି, ଅର୍ଥାତ୍ ସେ ଗାତ ଭର୍ତ୍ତି କରାଯାଉନାହିଁ, ଡ୍ରେନ୍ ଘୋଡ଼ାଯାଉନାହିଁ, ଯାହାଫଳରେ କି ଡେଙ୍ଗୁ ରୋଗ ବର୍ତ୍ତମାନ କାୟା ବିସ୍ତାର କରିବାରେ ଲାଗିଛି କଟକ ସହରରେ। କିନ୍ତୁ ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ବହୁତ କିଛି ଯୋଜନା କରାଯାଇଛି, କିନ୍ତୁ ଯୋଜନା ପରେ ମଧ୍ୟ ଏସବୁ ଯେଉଁ ଜାଗାରେ ଯଦି କହିବା, ଯେଉଁ ଜାଗାରେ ପାଣି ଜମି ରହିଛି, ପ୍ରତ୍ୟେକ ବର୍ଷ ସେଠାରେ ପାଣି ଜମି ରହିଥିବା ଯୋଗୁଁ ଡେଙ୍ଗୁ ବ୍ୟାପିବାରେ ଲାଗିଛି, କିନ୍ତୁ ସେହି ଜାଗା ଗୁଡ଼ିକ ମାଟି ପକାଇଯାଇ କୌଣସି ପ୍ରକାର ପରିପୂର୍ଣ୍ଣ କରାଯାଉନଥିବା ଅଭିଯୋଗ କରାଯାଇଛି ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ଖୋଲା ରହିଛି ସେହି ଡ୍ରେନ୍ ଗୁଡ଼ିକରେ ମଧ୍ୟ ସ୍ଲାବ୍ ପଡ଼ିନଥିବା ବସ୍ତି ବାସିନ୍ଦା ଏବଂ ସ୍ଥାନୀୟ ଲୋକେ ଅର୍ଥାତ୍ କଟକବାସୀ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି କହିବା, ଯେତେବେଳେ ପ୍ରତ୍ୟେକ ବର୍ଷ ଆସେ, ବର୍ଷା ଋତୁ ଆସେ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମେ ଏବଂ ଯାହାଦ୍ୱାରା କି ଡେଙ୍ଗୁ ରୋଗ ଆରମ୍ଭ ହୋଇଥାଏ ଏବଂ ସବୁ ବର୍ଷ ଅନେକ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ବର୍ଷା ଋତୁରେ ସେ ବ୍ୟବସ୍ଥା ଫେଲ୍ ମାରିଥାଏ ଏବଂ କଟକରେ କାୟା ବିସ୍ତାର କରିଥାଏ ଡେଙ୍ଗୁ, ଯାହାକୁ ନେଇ ପ୍ରତ୍ୟେକ ବର୍ଷ କଟକବାସୀମାନେ, ବିଶେଷ କରି ଯଦି କହିବା କଟକର ବସ୍ତି ବାସିନ୍ଦାମାନେ ଡେଙ୍ଗୁ ରୋଗକୁ ନେଇ ଭୟ କରନ୍ତି ଏବଂ ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା ପୁଣି ଥରେ କଟକରେ ଦେଖିବାକୁ ମିଳିଛି।
ଦେଖନ୍ତୁ କାଦମ୍ବରୀ, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହୋଇଛି କଟକରେ, ଗୋଟେ ପଟେ ଜଳବନ୍ଦୀକୁ ନେଇକି ଲୋକ କଲବଲ ହେଉଥିବା ବେଳେ ଅନ୍ୟପଟେ ଆମେ ଦେଖିବା ଡେଙ୍ଗୁ ଲୋକଙ୍କୁ ଆଉ ରାତିରେ ଶୁଆଇ ଦେଉନି।
ଆଜ୍ଞା।
ଯୋଉ ଡେଙ୍ଗୁ ମଶା କଥା କହିବା, ଡେଙ୍ଗୁ ମଶାର ଏଭଳି ଆତଙ୍କ ଏବେ କଟକ ସହରରେ ରହିଛି। ତ ଏବେ ଆପଣ ଦେଖିବେ 9ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଆମେ କଟକର ସହର କଥା କହୁଛେ, କଟକ ସହରରେ ଯେଉଁଭଳି ଭାବେ ବର୍ଷା ଦିନ ଆସିଲେ ନାଳ ସଫା କଥା କୁହନ୍ତୁ କିମ୍ବା ନାଳରେ ଯୋଉ ମଶାର ତେଲ ପକାଯାଇଥାଏ, ସେଭଳି କୌଣସି ଏପର୍ଯ୍ୟନ୍ତ ପକାଯାଇ ନାହିଁ, ଯାହାଦ୍ୱାରା ସାଧାରଣ ଲୋକ ଏଥିରେ ହଇରାଣ ହରକତର ସାମ୍ନା ହଉଛନ୍ତି। ମୁଁ ଗୋଟେ ତାଜା କଥା ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି। ଆମେ ଅଛୁ ଏବେ କାଠଗଡା ସାହିରେ। ସ୍ଥାନୀୟ କର୍ପୋରେଟର ଆଜି ଏ ନେଇ କଟକର ଯୋଉ ମ୍ୟୁନିସିପାଲିଟିର କମିଶନର ଅଛନ୍ତି ତାଙ୍କୁ ଆଜି ଭେଟିଥିଲେ ଏବଂ ସେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଯଥା ଶୀଘ୍ର, ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଲାଣି, କଟକରେ ଏବେ ଲଗାଣ ବର୍ଷା 3ରୁ 4 ଦିନ ହବ ଲଗାଣ ବର୍ଷା ଜାରି ରହିଛି। ଯେହେତୁ କଟକ ଗଳିକନ୍ଦିର ସହର ରହିଛି, ବିଭିନ୍ନ ଜାଗାରେ ପାଣି ଜମି ରହୁଛି, ଯାହାଦ୍ୱାରା ମଶାଙ୍କ ଆତଙ୍କ ଏବେ କଟକବାସୀଙ୍କୁ ରାତିରେ ଶୁଆଇ ଦଉନି। ତ ସିଏ ଆଜି ତାକୁ ଦାବିପତ୍ର ଦେଇଛନ୍ତି, ଯଥା ଶୀଘ୍ର କିଭଳି ଏହା ଉପରେ ପଦକ୍ଷେପ ନିଆଯିବ, କିଭଳି ଏହାର ଯୋଉ କାମ ଯୋଉଠି ଯୋଉଠି ବାକି ରହିଛି କିଭଳି ଶୀଘ୍ର କରାଯିବ, ସେ ସେଥିପାଇଁ ଆଜି ଅନୁରୋଧ କରିଛନ୍ତି। ମୋ ସହିତ ବି ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ମୋ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ଗଗନ ଓଝା ଅଛନ୍ତି। ଭାଇ, ଆପଣ ଆଜି ଯାଇଥିଲେ କମିଶନରକୁ ଭେଟିବା ପାଇଁ, ଯେହେତୁ ମୌସୁମୀ ବର୍ଷା ବି କଟକରେ ଆରମ୍ଭ ହୋଇସାରିଲାଣି, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ଜାଗାରେ ନାଳ ସଫେଇ ହୋଇନି, ଯାହାଦ୍ୱାରା ଡେଙ୍ଗୁ 9 ପଜିଟିଭ ଏବେ କଟକରେ। ତ କେମିତି ଦେଖୁଛନ୍ତି ୟାକୁ?
ଆପଣ ଦେଖିଥିବେ କଟକ ମହାନଗର ନିଗମ ଆନୁକୂଲ୍ୟରେ ବର୍ଷ ତମାମ ଆପଣ ଦେଖିଥିବେ ପୂର୍ବ ବର୍ଷ ମାନଙ୍କ ମଧ୍ୟରେ କଟକ ସହରରେ ସବୁବେଳେ ପୂର୍ବରୁ ମୌସୁମୀ ବର୍ଷା ପୂର୍ବରୁ
ଟିକେ କାଦମ୍ବରୀ, ମୁଁ ଆପଣଙ୍କୁ କହୁଛି, କଟକରେ ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ମୁଁ ଟିକେ ଇଏ ହୋଇଛି, ମୁଁ ତଥାପି ମୁଁ ଯୋଡୁଛି ତାଙ୍କ ସାଙ୍ଗରେ। ତ ଯେହେତୁ କଟକରେ ପୁଣି ମୌସୁମୀ ବର୍ଷା ଆଜି ଆରମ୍ଭ ହୋଇଯାଇଛି, ମୁଁ ପୁଣି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ତ ଆପଣ ଆଜି ଯାଇଥିଲେ, ଯେହେତୁ ନାଳ ନର୍ଦ୍ଦମା ପାଣି ବିଭିନ୍ନ ଜାଗାରେ ଜମି ରହିଛି, ତ ଆପଣ ଆଜି ଦାବିପତ୍ର ଦେଇଛନ୍ତି, କଣ ଆପଣ ଦାବିପତ୍ରରେ ଦାବି ରଖ?
ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ କଟକ ସହରରେ ଯେତେବେଳେ ମୌସୁମୀ ବର୍ଷା ଆସେ ତା ପୂର୍ବରୁ କଟକର ସମସ୍ତ ଡ୍ରେନରୁ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ ଦେଖିଥିବେ କଟକ ସହରର କୌଣସି ଅଞ୍ଚଳରେ ଏଇ ଯୋଉ ମୁଖ୍ୟ ଡ୍ରେନ ସବୁ ଅଛି, ଯାହାଫଳରେ କି ତାର ପଙ୍କ ଉଦ୍ଧାର କରାଯାଇନି। ଆପଣ ଦେଖୁଥିବେ ଏବେ ଡେଙ୍ଗୁର ଯୋଉ ଦୌରାତ୍ମ୍ୟ ବଢି ଚାଲିଛି, ଭୁବନେଶ୍ୱରରେ କିଛି ଦିନ ତଳେ ଡେଙ୍ଗୁର ଦୌରାତ୍ମ୍ୟ ବହୁ ଭାବରେ ବଢି ଚାଲିଥିଲା ଏବଂ କଟକରେ ମଧ୍ୟ ବହୁ ଡେଙ୍ଗୁ ରୋଗୀ ପଜିଟିଭ ବାହାରିଲେଣି। ଆମେ ଯଦି ଏହା ପ୍ରତି ସଚେତନ ନ ହେବା ଏବଂ କଟକ ମହାନଗର ନିଗମର କର୍ତ୍ତୃପକ୍ଷ ଯଦି ଏ ବିଷୟରେ ସଜାଗ ନ ହୁଅନ୍ତି, ତେବେ ନିଶ୍ଚିତ ଭାବରେ କଟକ ମଧ୍ୟ ଯୋଉ ଡେଙ୍ଗୁର ପ୍ରଭାବ ଅଛି ଏବଂ ତାର ଯୋଉ କାୟା ବିସ୍ତାର ସେ କରିଚାଲିବ ତାହା ମଧ୍ୟ ପଛରେ ପଡିବନି। ପୂର୍ବରୁ ମୁଁ ଆପଣଙ୍କୁ ଏକ କଥା କହି ରଖିବା ପାଇଁ ଚାହେଁ, ମୋ ୱାର୍ଡ କଟକ ସହରର ଏକ ଡେଙ୍ଗୁର ମୁଖ୍ୟ ଏରିଆ, ଯାହାଫଳରେ କି ପ୍ରତ୍ୟେକ ବର୍ଷ କିଏ ନା କିଏ ଡେଙ୍ଗୁରେ ମୋ ୱାର୍ଡରେ ପ୍ରାଣହାନି ମଧ୍ୟ ହୁଏ। ଆପଣ ଜାଣି ରଖିବା ଉଚିତ, ପୂର୍ବ ବର୍ଷ ମଧ୍ୟ କଟକ ସହରର ଭଗତପୁର ଅଞ୍ଚଳର ଏକ ଯୁବକ ଯିଏକି 34ରୁ 35 ବର୍ଷ ହବ, ତାଙ୍କର ମଧ୍ୟ ମୋ ୱାର୍ଡରେ ଡେଙ୍ଗୁରେ ଜୀବନ ଯାଇଛି। ଏଇଭଳି ଯଦି ବହୁତ ସମୟରେ ଆପଣ ଦେଖିବେ 2016 2018 ମସିହାରେ ମଧ୍ୟ ଡେଙ୍ଗୁର ପ୍ରଭାବ ମୋ ୱାର୍ଡରେ ବହୁତ ମାତ୍ରାରେ ଥିଲା, ଯାହାଫଳରେ ସେତେବେଳେ ମଧ୍ୟ ବହୁ ଜୀବନ ଲୋକ ହାରିଛନ୍ତି। ନିଶ୍ଚିତ ଭାବରେ ଏହା ତ ମୋ ୱାର୍ଡର କଥା ଥିଲା। ଯଦି ଆମେ ଏଇ କଟକ ସହରର ଚିନ୍ତା କରିବା, ତେବେ ଆପଣ ଦେଖୁଥିବେ କିଛି ସମୟ ଭିତରେ ଆପଣ ଏଇଠି ଆମେ ଛିଡା ହେଇଛୁ, ଏବେ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, 10ରୁ 15 ମିନିଟ ଯଦି ବର୍ଷା ହେବ ତେବେ ଆପଣ ଦେଖିବେ ଏଇ କଟକ ସହରରେ ଏକ ମୁଖ୍ୟ ଜନଗହଳିପୂର୍ଣ୍ଣ ରାସ୍ତା, ଏଇଠି ଆଜ୍ଞା ଆଣ୍ଠିଏ ପାଣିର ଜୁଆର ଚାଲିବ। ଯଦି ଏଇଭଳି ମାତ୍ରାରେ କଟକ ସହରର ସ୍ଥିତି ବଜାୟ ରହିବ, ନିଶ୍ଚିତ ଭାବରେ ଏ ନାଳର ଯୋଉ ପଙ୍କ ବାହାରିବ ଏବଂ ତା ଦେହରେ ଯୋଉ ପାଣି ଜମାଟ ବାନ୍ଧିବ, ଏହା ଫଳରୁ ଡେଙ୍ଗୁର ଦାରାତ୍ମ୍ୟ ବଢିବ ଏବଂ କଟକବାସୀ ଏହାର ଯଦି ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କଟକ ମହାନଗର ନିଗମର କର୍ତ୍ତୃପକ୍ଷ ସହିତ ଯୋଡି ହେବାର ଆବଶ୍ୟକତା ଅଛି ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟକୁ ଆମକୁ ସଚେତନ କରିବାର ଆବଶ୍ୟକତା ଅଛି। କାରଣ ଯେହେତୁ କଟକ ମହାନଗର ନିଗମ ଏବେ ହାତ ଟେକି ଦେଇଛି ଏବଂ କର୍ତ୍ତୃପକ୍ଷ କୌଣସି କାମ କରୁନାହାନ୍ତି, ଆମ ନିଜ ଜୀବନ ଆମ ନିଜେ ସୁରକ୍ଷିତ କରିବା ପାଇଁ ପଡିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଘରେ କୌଣସି ଜାଗାରେ କୌଣସି ଆସବାବପତ୍ରରେ ଯେମିତି ପାଣି ଜମା ନ ବାନ୍ଧେ, ଯେହେତୁ ଏବେ ବର୍ଷାର ସମୟ, ଯେକୌଣସି ଜାଗାରେ ଗାତ ଥାଇପାରେ, ମାଠିଆ ଥାଇପାରେ, ଛତା ଥାଇପାରେ, ଟାୟାର ଥାଇପାରେ, ଯେକୌଣସି ଜାଗାରେ କୌଣସି ପାତ୍ରରେ ଯଦି ଏମିତି କିଛି ବର୍ଷା ଜଳ ମଧ୍ୟ ରହିବ, ସେଥିରୁ ମଧ୍ୟ ଡେଙ୍ଗୁର ପ୍ରଭାବ ହେଇପାରେ ଏବଂ ସେଥିରୁ ମଧ୍ୟ ଡେଙ୍ଗୁର ଯୋଉ ଅଛି ଡେଙ୍ଗୁ ମଶା ଯୋଉ ତିଆରି ହୁଅନ୍ତି, ସେଇଠୁ ମଧ୍ୟ ତିଆରି ହେଇକି ଆମ ମାନଙ୍କର ଜୀବନ ପ୍ରତି ମଧ୍ୟ ଆଘାତ ଦେଇପାରନ୍ତି।
ରୋହନ ବାବୁ, ଆମେ ଗୋଟେ ପଟେ କହିବା, ବିଗତ ଦିନ ମାନଙ୍କରେ ଆପଣ ବି ବହୁତ ସମୟରେ ଦାବି କରିଛନ୍ତି, ଆଗରୁ ନାଳ ନର୍ଦ୍ଦମା ସଫା ହଉଥିଲା, କିନ୍ତୁ ଏଇ ଚଳିତ ବର୍ଷ ଯେତେବେଳେ ମୌସୁମୀ ଆସିଛି ଏପର୍ଯ୍ୟନ୍ତ ସେଭଳିଆ କିଛି ଆଖି ଦୃଶ୍ୟ ନାଳ ନର୍ଦ୍ଦମା ସଫା ହବା ଆମେ ଦେଖିନୁ। ତ କଣ ଏହାର କାରଣ? ସିଏମସି ଗୋଟେ ପ୍ରକାର ଲୋକଙ୍କ ଜନଜୀବନ ସହିତ ଖେଳୁଛି କି?
ନିଶ୍ଚିତ ଭାବରେ ମୁଁ ମଧ୍ୟ 3 ବର୍ଷ ହବ କଟକ ମହାନଗର ନିଗମକୁ ନିର୍ବାଚିତ ହେଇକି ଯାଇଛି ଏବଂ ପୂର୍ବ 2 ବର୍ଷ କଟକ ସହରର ପ୍ରତ୍ୟେକ ଜୁନ ମାସ ପୂର୍ବରୁ, ରଜ ପୂର୍ବରୁ ସମସ୍ତ ଡ୍ରେନ ମାନଙ୍କ ମଧ୍ୟରୁ ପଙ୍କ ଉଦ୍ଧାର ହେଇଥାଏ। ଯଦି ଆମେ ପଙ୍କ ଉଦ୍ଧାର ନ କରିବା, ଯେହେତୁ କଟକ ହଉଛି ଏକ ଗହଳି ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ବହୁତ ନ୍ୟାରୋ ରାସ୍ତା, ଏବଂ ଏଠି ଆପଣ ଦେଖିଥିବେ ଯେହେତୁ ହଜାର ବର୍ଷର ସହର, ଏ ଡ୍ରେନ ଯଦି ଠିକ ସମୟରେ ସଫା ନ କରାଯାଏ ତେବେ ଏଠି ଜଳବନ୍ଦୀର ସମସ୍ୟା ହବ। ଏବଂ ନିଶ୍ଚିତ ଭାବରେ ଜାଣି ରଖିବାର ଅଛି, କେବଳ ଜଳବନ୍ଦୀ ହେଲେ କଟକର ସହରବାସୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି ତା ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଲୋକ ଡେଲି ଆସିଥାନ୍ତି, ଯେହେତୁ ଇଏ ଗୋଟେ ବ୍ୟବସାୟୀ ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କଟକ ସହରରେ ହାଇକୋର୍ଟ ଅଛି, ବଡ ମେଡିକାଲ ଅଛି ଏବଂ ବିଭିନ୍ନ ସମୟରେ ଓଡ଼ିଶାରୁ କୋଣ ଅନୁକୋଣରୁ କଟକକୁ ଲୋକ ଆସିଥାନ୍ତି। ତ ଏଇ ସମୟରେ ଯଦି କଟକର କର୍ତ୍ତୃପକ୍ଷ ତଥା ମହାନଗର ନିଗମର କର୍ତ୍ତୃପକ୍ଷ, ମୁଁ କମିଶନରଙ୍କ କଥା ହଉ କିମ୍ବା ଆମ କଟକର ମେୟର ସୁଭାଷ ଭାଇଙ୍କ କଥା ହଉ, ସେ ମଧ୍ୟ ଜଣେ କଟକର ବାସୀ ଏବଂ ତାଙ୍କର ମଧ୍ୟ କଟକ ସହରବାସୀଙ୍କୁ ସେ ଯୋଉ କଥା ରଖିଥିଲେ ଏବଂ କଟକବାସୀଙ୍କ ପାଇଁ ସେ ଯୋଉ ଉତ୍ତର ରଖିଥିଲେ କି ଆମେ କଟକକୁ ଏକ ୟୁରୋପ ଭଳି ସହର ଗଢି ତୋଳିବୁ, ସେ ୟୁରୋପ ତ କହିବା ଅତ୍ୟୁକ୍ତି ହବନି, ସେ କୋଉ ଢଙ୍ଗରେ ୟୁରୋପକୁ କରିବା ପାଇଁ ଚିନ୍ତା କରୁଛନ୍ତି କିମ୍ବା କରିଚାଲିଛନ୍ତି ମୁଁ ତା କଥା କହିବାକୁ ଦୋହରାଇବା ପାଇଁ ଚାହୁଁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଯୋଉ ସମୟ ସୀମା ଡେଇଁଗଲାଣି, ଜୁନରୁ ଆମେ ଅଗଷ୍ଟରେ ଆସି ପାଦ ଥାପିଲୁଣି, କିନ୍ତୁ ଆମର ଏବେ ଯାକେ ଡ୍ରେନ ମାନଙ୍କ ମଧ୍ୟରୁ ପଙ୍କ ଉଦ୍ଧାର କରାଗଲା ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯଦି ଆଗାମୀ ଦିନରେ ଯଦି ତ୍ୱରାନ୍ୱିତ ଭାବରେ ସେ କାର୍ଯ୍ୟକୁ ଆମେ ସମୀକ୍ଷା କରି ସେ କାର୍ଯ୍ୟକୁ ଯଦି ନ ସାରିବା, ତେବେ ନିଶ୍ଚିତ ଭାବରେ ଭାଇ କଟକ ସହରରେ କେବଳ ଡେଙ୍ଗୁ ବୋଲି ନାହିଁ, ମ୍ୟାଲେରିଆ ମଧ୍ୟ ବ୍ୟାପିବ, ହଇଜା ମଧ୍ୟ ବ୍ୟାପିବ ଏବଂ ଲୋକ ସଚେତନତା ଅଭାବରୁ, ଯେହେତୁ କଟକ ମହାନଗର ନିଗମ କୌଣସି ପ୍ରକାର ସଚେତନତା ମଧ୍ୟ ଆଜି ପର୍ଯ୍ୟନ୍ତ ଡେଙ୍ଗୁ ପାଇଁ କରିନି, ନିଶ୍ଚିତ ଭାବରେ ଯଦି ଦୌରାତ୍ମ୍ୟ ଥରେ ବଢି ଚାଲେ କିମ୍ବା ଥରେ ଯଦି କାୟା ବିସ୍ତାର କରିଚାଲିଲା ଡେଙ୍ଗୁ, ତେବେ ନିଶ୍ଚିତ ଭାବରେ କଟକରେ ମଧ୍ୟ ପ୍ରାଣହାନି ହେବାର ସମ୍ଭାବନା ରହିଛି।
ଯାହା ଶୁଣୁଥିଲେ ଆପଣ, ଯେହେତୁ ଯଦି ଏବେ ଯୋଉ ସମୟ ଆସିଛି, ଯଦି ଏବେଠୁ
ନିହାତି ଭାବେ ଜିତେନ୍ଦ୍ର, ଯଦି କହିବା, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଆସେ, ବର୍ଷା ଋତୁ ଆସିଲେ କଟକବାସୀଙ୍କ ମନରେ ଗୋଟିଏ ପ୍ରକାର ଛନକା ପଶେ ଡେଙ୍ଗୁକୁ ନେଇ, କାହିଁକିନା ଅନେକ ଜୀବନ ହାନି ହୁଏ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଖବର ମଧ୍ୟ ପଢୁଛୁ। କିନ୍ତୁ ଜିତେନ୍ଦ୍ର, ଗୋଟିଏ କଥା ହେଉଛି, ଯେତେବେଳେ ପ୍ରତ୍ୟେକ ବର୍ଷ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକବାସୀମାନେ, କାହିଁକି ସିଏମସି ଏହା ଉପରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି? କାହିଁକି ଯେଉଁ ଖୋଲା ରହିଛି ସେଇ ଖୋଲା ଜାଗା ଯାକୁ ଯେଉଁ ଡ୍ରେନ୍ ରହିଛି ତାକୁ ସ୍ଲାବ୍ ପଡୁନି ଏବଂ ଯେଉଁ ଜାଗାରେ ପାଣି ରହିଛି ସେଇ ଜାଗାକୁ କାହିଁକି ମରାମତି କରାଯାଉନାହିଁ, ସେଠାରେ ମାଟି ପକାଯାଉନି? ତାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଶେଷ ଭାବେ ପ୍ରଭାବିତ ବସ୍ତି ବାସିନ୍ଦାମାନେ ହେଇଥାନ୍ତି।
ନିହାତି ଯେତେବେଳେ ବର୍ଷା ଦିନ ଆସିଥାଏ, କିଛି ଲୋକ ଯାଇକି ସିଏମସି ସାମ୍ନାରେ ଧାରଣା ଦେଇଥାନ୍ତି, କିଛି କର୍ପୋରେଟର ମାନେ ଏହାକୁ ନେଇକି ସିଏମସି ମିଟିଂରେ ଦାବି ଉଠେଇଥାନ୍ତି।
ଆଜ୍ଞା।
ତ କଣ ପାଇଁ ବିଭିନ୍ନ ଜାଗାରେ ନାଳ ସଫା କରାହଉନି, ଯୋଉ ନାଳ ଗୁଡିକ ମୁକୁଳା ହୋଇ ଅଛି କଣ ପାଇଁ ସେଠାରେ ଗ୍ରିଲ ଲଗାଯାଉନି? ବିଭିନ୍ନ ସମୟରେ ଆମେ ଦେଖିଛେ ଏଇ ମୁକୁଳା ନାଳରେ ପଡିକି ବି ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଏହା ପରେ ପରେ ଯେତେବେଳେ ଏହା ଉପରେ ଆମେ ଖବର ବି ପ୍ରସାରଣ କରିଥିଲେ, ତ ସିଏମସି ଏହା ପକ୍ଷରୁ ବିଭିନ୍ନ ଜାଗାରେ ଏବେ ମୁକୁଳା ନାଳକୁ ବନ୍ଦ କରିସାରିଲେଣି। କିନ୍ତୁ ଯୋଉ ପଙ୍କ ଉଦ୍ଧାର କଥା କହିବା, ଯେଉଁ ସମୟରେ ପଙ୍କ ଉଦ୍ଧାର ହବା କଥା ସେ ସମୟରେ ତାକୁ କରାଯାଇ ନାହିଁ। ଯେହେତୁ ଏବେ ମୌସୁମୀ ବର୍ଷା କଟକରେ ଆରମ୍ଭ ହୋଇସାରିଲାଣି, ଯଦି ଏ ସମୟରେ ସରି ଲଘୁଚାପ ବର୍ଷା ଆରମ୍ଭ ହୋଇସାରିଲାଣି, ଯଦି ଏଇ ସମୟରେ ଏହାକୁ ସଫା କରାଯାଏ ତ ଯୋଉ ମର୍ଦ୍ଦମାକୁ ନାଳରୁ କଢାଯାଇ ରାସ୍ତା ଉପରେ ଗଦା ଯାଉଛି, ସିଏ ପୁଣି ସେଇ ପାଣିରେ ଧୋଇ ହୋଇ ଭିତରକୁ ଯାଉଛି, ତ କୌଣସି ଏହାର ସୁଫଳ ମିଳୁନି। ଆଉ କିଛି କଟକର ବାସିନ୍ଦା ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ନବା। ଭାଇ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେତେବେଳେ ଲଗାଣ ବର୍ଷା ହୁଏ, ଯୋଉ ଯେତେବେଳେ ନାଳ ହୁଏ, ମୌସୁମୀର ସମୟ ଆସେ, ସେତେବେଳେ ଆମେ ଦେଖିଛୁ ମଶାଙ୍କୁ ମାରିବା ପାଇଁ ମଶା ଧୂଆଁ ବି ଦିଆଯାଇଥାଏ, କିନ୍ତୁ ସେଭଳି ମଶା ଧୂଆଁ ଏବେ ଆସିବା ବି ଆମେ ଦେଖୁନୁ। ତ କଣ ସିଏମସି ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛି ବୋଲି ଆପଣ ଭାବୁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆକ୍ଚୁଆଲି କଟକରେ ତ ମୁଁ ପିଲାବେଳୁ ଯେତେବେଳେ ଦେଖି ଆସୁଛି, ଆଜି ଯାଏଁ ଆମେ ଅବହେଳାରେ ହିଁ ଅଛୁ। ଆଉ ଯୋଉ ଜିନିଷଟା ଗଗନ ଭାଇ କହିଲେ ଯେ କି ବର୍ଷା ହବା 5 ମିନିଟରୁ 10 ମିନିଟ ଭିତରେ ଆଜ୍ଞା ଆଣ୍ଠୁଏ ଆଣ୍ଠୁଏ ପାଣି ହଉଛି। ଆଉ ମୋ ଘର ହେଲା ନନ୍ଦୀ ସାହି, ଏଇଟା ହଉଛି କାଠଗଡା ସାହି। ନନ୍ଦୀ ସାହି କାଠଗଡା ସାହି ଭିତରେ ଆପଣ ପାଣି ଦେଖିବେ, ଟୋଟାଲ କାର ବାଇକ୍ ଆପଣ କିଛି ନେଇକି ଯାଇପାରିବେନି 15 ମିନିଟ ବର୍ଷା ହବା ଭିତରେ। ଆଉ ଡେଙ୍ଗୁ କଥା ତ କହିବି, ଡେଙ୍ଗୁରେ ଆମର ଏଇ ୱାର୍ଡରେ ମରିଥିଲେ ଆର ବର୍ଷ, ଆପଣ ତ ଜାଣିଛନ୍ତି। ଆଉ ତା ଉପରେ ଆଉ କହିବି କଣ, ଆକ୍ଚୁଆଲି ସଚେତନ ଟିକେ ମହାନଗର ନିଗମ ହବା ଦରକାର, ଆଉ ହେଲେ ଆମକୁ ଟିକେ ଠିକ ଲାଗିବ, ଏଇଟା ହଉଛି କଥା। ଆଉ ନଳା ସଫା ହବା ଦରକାର। ନାଳରୁ ଅବିକା କୋଉ ଜାଗାରେ ବି ଆପଣଙ୍କର ପଙ୍କ ଉଦ୍ଧାର ହଉନି, କୋଉ ଜାଗାରେ ପଙ୍କ ଉଦ୍ଧାର ହଉନି, ଆପଣ ସେଟା ବି ତର୍ଜମା କରିପାରିବେ, ଦେଖିପାରିବେ।
କାଠଗଡା ସାହି ଏକ ବ୍ୟବସାୟ ଅଞ୍ଚଳ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବି ଏଠାରେ ଅଛି, କିନ୍ତୁ ଯେତେବେଳେ ଲୋକମାନେ ଆସିଥାନ୍ତି, ଆମେ ଯୋଉ HDFC bank ଅଛି ସେ ସମ୍ମୁଖରେ ବର୍ଷା ସମୟରେ ଯୋଉ ଜଳ ହୋଇଯାଏ, ଆମେ ଦେଖିଛୁ ବିଗତ ଦିନ ମାନଙ୍କରେ ସେଠି କାର ବି ବୁଡିଯାଏ। ତ ସେ ଜାଗାରେ ଯୋଉ ନାଳ ଗୁଡିକ ସେଗୁଡିକ ସଫା କରାଯାଉନି କି ଠିକ ସେ?
ସେ ନାଳ ତ ଏ ବର୍ଷ ଏକମାତ୍ର ବି ସଫା ହେଇନାହିଁ। ଯେତେବେଳେ ବର୍ଷା ହବ ସେତେବେଳେ ଆସିବେ, ଡ୍ରେନରୁ ପଙ୍କ କାଢିବେ, ଯାହାକି ସନ୍ଧ୍ୟାବେଳେ ସେ ନାଳରେ ପଶିଯିବ। ଏସବୁ ସିଷ୍ଟମ କରିବା ଦ୍ୱାରା ଆମର ଯୋଉ ଠିକା ସଂସ୍ଥା ନେଇଛନ୍ତି, ଯୋଉ କଣ୍ଟ୍ରାକ୍ଟର ନେଇଛନ୍ତି, ସେମାନେ ଉପକୃତ ହଉଛନ୍ତି। ଆ ଦେହରେ ଆମର ମ୍ୟୁନିସିପାଲିଟିର ଯୋଉ ଅଛନ୍ତି, ଆମର ମେୟର, ଆମର ତ ବିଜେଡି କର୍ପୋରେଟର ସବୁ ୱାର୍ଡରେ ଅଛନ୍ତି, ସେମାନଙ୍କର ଯୋଉ ପାଉଣା ପାଇଁ ଏସବୁ ଜିନିଷ ସେ କରୁଛନ୍ତି। ଆଉ ମଶା ଧୂଆଁ ଆର ବର୍ଷ ଆମର 26 ନମ୍ବର ୱାର୍ଡର କର୍ପୋରେଟର ଗଗନ ଓଝା ମଶାରୀ ଟାଙ୍ଗି ମ୍ୟୁନିସିପାଲିଟି ସାମ୍ନାରେ ଧାରଣା ଦେଇଥିଲେ। ତାପରେ ମଶା ଧୂଆଁ ଆସିଲା, ମଶା ତେଲ ପଇଲା। ଏ ବର୍ଷ ସେ ପଦକ୍ଷେପ ନ ନେବା ହେତୁ ସେ ଜିନିଷ ଏପର୍ଯ୍ୟନ୍ତ କିଛି ହେଇନି। ତ ଆମର କୁମାର ସାହି, କାଠଡ଼ା ସାହି, ଝୋଲା ସାହି, ନିମ ସାହି, ଭଗତପୁରରେ ଡେଙ୍ଗୁର ମଶା ବହୁତ ମାତ୍ରାରେ। ଯେବେ ଭାରତ ବର୍ଷରେ ପ୍ରଥମ ଡେଙ୍ଗୁ ମଶା ବାହାରିଥିଲା, ଆମର ଏଇ 26 ନମ୍ବର ୱାର୍ଡ କୁମାର ସାହିରୁ ପ୍ରଥମ ବାହାରିଥିଲା, ଆଉ ବହୁତ ମାତ୍ରାରେ ଲୋକ ମରିଥିଲେ। କିନ୍ତୁ ତା ସତ୍ତ୍ୱେ ବି ଆମର କଟକ ମ୍ୟୁନିସିପାଲିଟି କଣ ଭାବି କଣ ଚିନ୍ତା କରିକି ତାର କିଛି ମାନେ ପଦକ୍ଷେପ ନେଉନାହାନ୍ତି କି ତାର କିଛି କାର୍ଯ୍ୟଗତ କରୁନାହାନ୍ତି। ଆଉ କହିଥିଲେ ତ ଆମର ୟୁରୋପ କରିବେ, ତ ୟୁରୋପ ହେଇଗଲାଣି। ଆମେ ଦେଖିବୁ କି ଆମ ପିଲା ଦେଖିବେ, ତାଙ୍କ ପିଲା ଦେଖିବେ, ସୁଭାଷ ଭାଇ ବଞ୍ଚିଥିବ, ସେ କରିକି ଦେଇଦେବେ ୟୁରୋପ। ଆଉ
ଗୋଟେ ପ୍ରକାର ଅବହେଳା କଟକ ପ୍ରତି ରହୁଛି। ଅନ୍ୟପଟେ କହିବା ଲୋକଙ୍କ ଜୀବନ ସାଙ୍ଗରେ ସେମାନେ ଖେଳୁଛନ୍ତି।
ପୁରା ପୁରା ମାତ୍ରାରେ ଏଇ ଯୋଉ ବିଜେଡି ସରକାରର ଆମର ଅଛି ମ୍ୟୁନିସିପାଲିଟିରେ, ସେମାନେ କଟକର ଲୋକଙ୍କୁ କଣ ଭାବିକି ଲୋକଙ୍କର ଜୀବନ ତାଙ୍କ ପାଇଁ ମଶା ମାଛିରୁ ଭିନ୍ନ ଭାବିଛନ୍ତି, ସେୟା ଭାବି ସେସବୁ ଜିନିଷ କରୁଛନ୍ତି। ଏବେ ନାଳର ମରିଗଲା ପରେ ଆର ବର୍ଷ ବସି ତାର ସବୁ କଲା ପରେ ଏଇ ବର୍ଷ ଲାଗିଲା, ତ ପୁଣି ସିଏ କେତେ ଦିନ ଗଲା ପରେ ସିଏ ପୁଣି ଉଖୁଡିଯିବ, ତାର କୌଣସି ବନ୍ଦୋବସ୍ତ କରିବେ ନାହିଁ। ତ ଏଇଭଳିଆ ପଦକ୍ଷେପ ନଉଛନ୍ତି ଆମ କଟକ ମ୍ୟୁନିସିପାଲିଟି। ଆଉ।
କାଦମ୍ବରୀ, ମୁଁ ଆପଣଙ୍କୁ କହିବି ତାଜା ଭିଜୁଆଲ ଦେଖେଇବା ପାଇଁ କ୍ୟାମେରା ପର୍ସନକୁ, ଏବେ 15 ମିନିଟର ବର୍ଷା ଏଇ କାଠଗଡା ସାହି ଅଞ୍ଚଳରେ ହୋଇଥିଲା। ଆପଣ ଦେଖନ୍ତୁ ଏହାର ନାଳର ଚିତ୍ର, କେଉଁଭଳି ଭାବେ ନାଳ ଫୁଲ ହୋଇଯାଇଛି, ନାଳର ପାଣି ରାସ୍ତା ଉପରକୁ ଆସିଛି ଆଉ ଏଇଠାରେ ଜମି ରହୁଛି, ଯାହା ଦ୍ୱାରା ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଥିରେ ଘରୁ ବାହାରି ପାରିବେନି। ଯେତେବେଳେ ଏ ପାଣି ଜମି ରହୁଛି, ଏଠି ଡେଙ୍ଗୁ ମଶା ଜନ୍ମୁଛି, ଯାହା ଦ୍ୱାରା ଡେଙ୍ଗୁ ମଶା ଯେତେବେଳେ ବ୍ୟାପୁଛି, କେଉଁଠି ନା କେଉଁଠି କୋଉ ପିଲାକୁ ହଉ ଯେକୌଣସି ମଣିଷକୁ କାମୁଡୁଛି, ସେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଏବେ କଟକରେ 9ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଲେଣି। ଅବି ପର୍ଯ୍ୟନ୍ତ ସିଏମସି ପକ୍ଷରୁ ସେଭଳି କିଛି କହିବାକୁ ଗଲେ ଆଖି ଦୃଶିଆ ପଦକ୍ଷେପ ନିଆଯାଇଛି, ସେଭଳି କିଛି
ଜିତେନ୍ଦ୍ର, ଯାହାକି ଆପଣ ସୂଚନା ରଖୁଥିଲେ କି ବର୍ତ୍ତମାନ 9ରୁ ଅଧିକ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସିଏମସିର କୌଣସି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଯାହାକି ପ୍ରତିକ୍ରିୟା ରଖୁଥିଲେ ଆପଣ ମଧ୍ୟ କହୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ଚିତ୍ର ମଧ୍ୟ ଦେଖାଉଥିଲେ କି କେଇ ମିନିଟ୍ର ବର୍ଷାରେ କିଭଳି ଭାବେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହିଛି ଏବଂ ଡ୍ରେନ୍ର ପାଣି ରାସ୍ତା ଉପରେ ଆସି ଭାସୁଛି, ଯାହାଫଳରେ କି ଡେଙ୍ଗୁ ରୋଗୀ ବ୍ୟାପିବାର ଗୋଟେ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏହି ପାଣି ଦ୍ୱାରା। କିନ୍ତୁ ପ୍ରତ୍ୟେକ ବର୍ଷ ଯଦି କହିବା, ଏଇଟା ଦିନେ ଦୁଇ ଦିନର ସମସ୍ୟା ନୁହେଁ କିମ୍ବା ମାସ ମାସର ସମସ୍ୟା ନୁହେଁ, ପ୍ରତ୍ୟେକ ଦିନ ଯେତେବେଳେ ବର୍ଷା ଆସୁଛି ଏ ସମସ୍ୟା ଦେଖିବାକୁ ମିଳୁଛି, ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକବାସୀ। କିନ୍ତୁ କୌଣସି ପ୍ରକାର ନାଳ ସଫା କରାଯାଉଛି, କିଛି ଜାଗାରେ ପକାଯାଉଛି, କିନ୍ତୁ ସ୍ଥାୟୀ ସମାଧାନ କୌଣସି ବର୍ଷ କରାଯାଉ ନାହିଁ ସିଏମସି ପକ୍ଷରୁ।
ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ଆଜ୍ଞା,
ଯେଉଁ ବ୍ଲିଚିଂ ପାଉଡର ପକେଇବା କଥା କି ନାଳରେ ମଶା ତେଲ ପକେଇବା କଥା, ସେଭଳି ଯୋଉ କେତୋଟି ଜାଗାରେ ଯେକୌଣସି ଜାଗାରେ ଲୋକମାନେ ଅଧିକା ଦାବି କରୁଛନ୍ତି, ସେଇ କୌଣସି କେତୋଟି ଜାଗାକୁ ଛାଡ଼ିଦେଲେ ଅନେକ ଜାଗା ସେଇଭଳି ଫାଙ୍କା ରହୁଛି। କଟକ ଯେହେତୁ ଗଳିକନ୍ଦିର ସହର ରହୁଛି, କେତୋଟି ଜାଗାରେ ନିର୍ଦ୍ଦିଷ୍ଟ ଭାବେ କାମ କରାଯାଉଛି, ଆଉ କେତୋଟି ଜାଗାରେ ଯୋଉ ଠିକା ସଂସ୍ଥା ମାନେ ଏହାର କାମ ନେଇଛନ୍ତି, ସେମାନେ କହିବାକୁ ଗଲେ ପଇସାକୁ ପକେଟରେ ପୁରେଇ ନିଜ ବାଟରେ ଚାଲି ଯାଉଛନ୍ତି, ସେ କାମ ସେଠାରେ ହେଇପାରୁନି, ଯାହା ଦ୍ୱାରା ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣ ତ ଦେଖୁଥିଲେ, ଇଏ ହେଲା 15 ମିନିଟ ବର୍ଷାର ଚିତ୍ର। ଯେତେବେଳେ 10 ମିନିଟ ବର୍ଷା ହୋଇଛି, ରାସ୍ତାରେ ପାଣି ଜମି ଯାଇଛି, ନାଳ ଫୁଲ ହେଇଯାଇଛି। ଏଇ ନର୍ଦ୍ଦମା ପାଣି ଯେତେବେଳେ ଘର ସମ୍ମୁଖରେ ଜମି ରହୁଛି, କେଉଁଠି ନା କେଉଁଠି ଡେଙ୍ଗୁ ମଶା ଏଠାରେ ଜନ୍ମୁଛନ୍ତି, ଯାହାଦ୍ୱାରା ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛେ, ଯେତେବେଳେ ଏଇ ବର୍ଷା ପାଗ ଆସିଥାଏ, ତା ପୂର୍ବରୁ ଯେତେବେଳେ ମ୍ୟାଲେରିଆ ହଉ ୟା ଡେଙ୍ଗୁ ହଉ, ସେଥିପାଇଁ ଲୋକମାନେ ଏହାର ଯୋଉ ସିଏମସି ପକ୍ଷରୁ ମଶା ଧୂଆଁ ଦିଆଯାଉଥିଲା, ରାସ୍ତା ଉଭୟ ପାର୍ଶ୍ୱରେ ବ୍ଲିଚିଂ ପଡୁଥିଲା, କିନ୍ତୁ ସେଭଳି କିଛି ପଡିନି। ଆଉ କିଛି ଯୁବକଙ୍କର ପ୍ରତିକ୍ରିୟା ନେବା।
କିନ୍ତୁ କହିପାରିବା ଯଦି ଜିତେନ୍ଦ୍ର, ବର୍ତ୍ତମାନ ଯାହା ଆପଣ ତାଜା ଚିତ୍ର ମଧ୍ୟ ଦେଖାଉଛନ୍ତି, ଯେଉଁ ମାର୍କେଟର ଚିତ୍ର ଦେଖାଉଛନ୍ତି, ଆପଣଙ୍କୁ ଯେଉଁ ମାର୍କେଟରେ ରହୁଛନ୍ତି କି ମାର୍କେଟର ଯଦି ଚିତ୍ର କେଇ ମିନିଟର ବର୍ଷାରେ ଏଭଳି ରହିଛି, ଆମେ ଯଦି ଟିକେ ବସ୍ତି ବାସିନ୍ଦାକୁ ଯିବା, ଟିକେ ତଳିଆ ଅଞ୍ଚଳକୁ ଯିବା, ସେଠାକାର ସ୍ଥିତି ତ ଭୟଙ୍କର ହେବାର ଗୋଟେ ପ୍ରକାର ଅନୁମାନ ମଧ୍ୟ କରିପାରିବା।
ନିହାତି ଆଜ୍ଞା, ସେମାନଙ୍କ ଘର ମାନଙ୍କରେ ଏବେ ବି ପାଣି ଜମି ରହିଛି। ଯେତେବେଳେ ଏଭଳି ଛୋଟ କି ବଡ ବର୍ଷା ହଉଛି, ସାମାନ୍ୟ ମଧ୍ୟମ ଧରଣ ବର୍ଷାଟିଏ ଯେତେବେଳେ ହଉଛି, ବସ୍ତିରେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି।
ସେମାନେ ଘରୁ ବାହାରିବା, ତାଙ୍କ ଯେତେବେଳେ ଘରେ ଚଳିବା ବି ତାଙ୍କ ପାଇଁ କଷ୍ଟ ହୋଇପଡୁଛି, ଯେହେତୁ ସେମାନଙ୍କର ଘର ଟିକେ ତଳି ଅଞ୍ଚଳରେ ରହୁଛି, ସେ ଜାଗାରେ ନାଳ ପାଣି ଭର୍ତ୍ତି ହେଇଯାଉଛି, ଘରେ ରୋଷେଇ ବନ୍ଦ ହେଇଯାଉଛି, ପିଲାମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍ତି। ଆମେ ବିଗତ ଦିନ ମାନଙ୍କରେ ଆପଣଙ୍କୁ ପଟାପୋଲର ବି ଚିତ୍ର ଦେଖେଇଛୁ, ମକରାବାଗ ସାହିର ଚିତ୍ର ଦେଖେଇଛୁ, କେଶରପୁରର ଚିତ୍ର ଦେଖେଇଛୁ। ଏଇ ସବୁ ଅଞ୍ଚଳରେ ଯେତେବେଳେ କଟକରେ ବର୍ଷା ହୋଇଥାଏ, ସର୍ବପ୍ରଥମେ ସେଇ ସବୁ ଜାଗାରେ ପାଣି ଜମି ରହିଥାଏ, ସେଇ ସବୁ ଜାଗାର ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥାନ୍ତି। ସେମାନେ ସବୁବେଳେ କୁହନ୍ତି, ଲୋକ ଭୋଟ ସମୟରେ ନେତାମାନେ ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି, କିନ୍ତୁ ଯେତେବେଳେ ଆମେ ହଇରାଣର ସମ୍ମୁଖୀନ ହେଉଛୁ ସେତେବେଳେ ଆମ ହାତ ଧରିବାକୁ କେହି ନଥାନ୍ତି। ଦେଖନ୍ତୁ, ଆମେ ଖାଇବାକୁ ବି ଠିକ ସେ ପାଉନୁ, ରୋଷେଇ ବି ଘରେ କରିପାରୁନୁ, ଯେହେତୁ ଘରେ।
ଜିତେନ୍ଦ୍ର, ଆମେ ଜିତେନ୍ଦ୍ର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଅତି ସଂକ୍ଷିପ୍ତରେ ନେବା ପାଇଁ ଚାହିଁବି। ଯେତେବେଳେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକ ବର୍ଷ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକବାସୀମାନେ, ବର୍ତ୍ତମାନ ଆନ୍ଦୋଳନ କରିବାର ଏବଂ ଏକଜୁଟ ହୋଇ ଦାବି କରିବାର ଗୋଟିଏ ପ୍ରକାର ସମୟ ଆସିଛି, ହୁଏତ ସମସ୍ୟାର ସମାଧାନ କରାଯାଇପାରିବ।
ନିହାତି ଯେତେବେଳେ ଆଜି ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଗଗନ ଓଝା ଯେତେବେଳେ ଯାଇଥିଲେ କମିଶନରଙ୍କୁ ଭେଟିବା ପାଇଁ, ସେ ଏଇ ସମାନ ଦାବି ରଖିଥିଲେ, କେଉଁଭଳି ଭାବେ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ, ଯାହାହେଲେ ନହେଲେ କଟକରେ ଏଭଳି ଭାବରେ ଡେଙ୍ଗୁ ମାତିଯିବ, ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡିବ। କିଛି ଯୁବକ ବି ତାଙ୍କ ସାଙ୍ଗରେ ଯାଇଥିଲେ, ମୁଁ ଅତି ସଂକ୍ଷେପରେ ସେ ଯୁବକଙ୍କ ସାଙ୍ଗରେ ଯୋଡୁଛି। ଆଜି ଯେତେବେଳେ ଆପଣ ଦେଖିଲେ ଆପଣ ସାହିରେ ଯୋଉ ସମସ୍ୟା ରହିଥିଲା ତାକୁ ନେଇ ଗଗନ ଓଝା କମିଶନରଙ୍କୁ ଭେଟିଥିଲେ, କଣ ଆପଣ ମାନଙ୍କ ଦାବି ରହିଲା ଆଜି?
ଯାହା ବି ଆମର ଦାବି ରହିଲା ଆଜ୍ଞା, ସେଥିରେ ସେ କମିଶନର ପୁରା ମ୍ୟୁଟ୍ ରହିଲେ, ଯାହା ଫଳରେ ଆମେ ତାଙ୍କ ଉପରୁ ପୁରା ଭରସା ତୁଟେଇ ଦେଇଛୁ। ଆମେ ଚାହୁଁଛୁ ଯେ ସର୍ବସାଧାରଣ ଲୋକମାନେ ନିଜେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ସାବଧାନ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
କଣ ଅନୁରୋଧ କରିବେ ଆପଣ ମେୟରକୁ? ଯେତେବେଳେ କଟକର ବାସିନ୍ଦା ହିସାବରେ ଆପଣ ମେୟରକୁ କଣ ଅନୁରୋଧ କରିବେ?
ମୁଁ ତ ମେୟରଙ୍କୁ ଅନୁରୋଧ କରିବି, ସେ ନିଜେ ଟିକେ ଆସନ୍ତୁ, ରାସ୍ତାରେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ଉପୁଜିଛି। ମାନେ 10 ମିନିଟ ବର୍ଷାରେ ଆପଣ ଦେଖେ, ମାନେ ଦେଖିବାକୁ ଚାହିଁବି, ମାନେ ଏଠି ପୁରା ୟୁରୋପ ହେଇଯାଇଛି, ମାନେ ଚାରିଆଡେ ଖାଲି ପାଣି ହିଁ ପାଣି।
ଯାହା କାଦମ୍ବରୀ ଆପଣ ଶୁଣୁଥିଲେ, ମେୟରଙ୍କର ଗୋଟେ ପ୍ରତିଶ୍ରୁତି ରହିଥିଲା ଯେ କଟକ ୟୁରୋପ କରିଦେବେ, ସେଇ କଥା ସମସ୍ତେ କଟକ ବାସିନ୍ଦା ରଖୁଛନ୍ତି। ଯାହା ପ୍ରତିଶ୍ରୁତି ସେ ପ୍ରତିଶ୍ରୁତିରେ ହିଁ ରହିଗଲା। କଟକ ଏବେ ବି ଜଳପୂର୍ଣ୍ଣ ହେଇଯାଉଛି, ଯେତେବେଳେ ବର୍ଷା ହଉଛି ତଳି ଅଞ୍ଚଳର ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ କଟକରେ ଯୋଉ ଡେଙ୍ଗୁ ମାତିବା କଥା କହିଛନ୍ତି, ଏବେ ପଦକ୍ଷେପର ସମୟ ଆସିଛି।
ତେବେ କହିପାରିବା ସିଏମସି ଯାହା ଆମେ ପ୍ରତିକ୍ରିୟା କହିପାରିବା, ଜିତେନ୍ଦ୍ର ଯାହାକି ପ୍ରତିକ୍ରିୟା ରଖୁଥିଲେ କି କଟକବାସୀ ସମ୍ପୂର୍ଣ୍ଣ ରୂପେ ସିଏମସି ଉପରୁ ଭରସା ତୁଟାଇ ଦେଇଛନ୍ତି ଏବଂ ଲୋକମାନଙ୍କୁ ସଜାଗ ରହିବା ନିର୍ଦ୍ଦେଶ ଦେବା ସହିତ, ଅର୍ଥାତ୍ ନିବେଦନ କରିବା ସହିତ ନିଜେ ମଧ୍ୟ ସଜାଗ ରହିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ସଜାଗ ହୋଇଛନ୍ତି।
ଯଦି ସିଏମ
କିନ୍ତୁ ସବୁଠାରୁ ନିନ୍ଦନୀୟ କଥା ଯଦି କହିବା, କଟକ ସହରରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, କଟକ ସହରବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ବସ୍ତି ବାସିନ୍ଦା ଏବଂ ଅନ୍ୟ ଗଳିକନ୍ଦି ତଳିଆ ଅଞ୍ଚଳର କଥା ନ କହିବା ଭଲ। କିନ୍ତୁ ଶୀଘ୍ର ଏହି ସମସ୍ୟାର ଉପରେ ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି ଏବଂ ଯେଉଁ ଜାଗାରେ ଏଭଳି ସ୍ଥିତି ରହିଛି ତାକୁ ତୁରନ୍ତ ମାଟି ପକାଇ କିମ୍ବା ସେଠାରୁ ପଙ୍କ ଉଦ୍ଧାର କରି ସମସ୍ୟାର ସମାଧାନ କରିବାର ଆବଶ୍ୟକ ରହିଛି ସିଏମସିର। ଆମେ ଏହା ହିଁ ଗୋଟିଏ ପ୍ରକାର ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ସିଧାସଳଖ କଟକରୁ ଚିତ୍ର ଦେଖାଉଥିଲେ କି କିଭଳି ଭାବେ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଋତୁ ଆସେ କଟକବାସୀ କିଭଳି ଭାବେ ଡେଙ୍ଗୁ ରୋଗୀର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଯାହାକି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କଟକବାସୀଙ୍କର କି ସିଏମସି ଉପରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଭରସା ତୁଟାଇ ସାରିଛନ୍ତି ଏବଂ ନିଜେ ସଜାଗ ହେବା ପାଇଁ ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଆଜ୍ଞା।
କିନ୍ତୁ ଆମେ ମଧ୍ୟ ସିଏମସିକୁ କହିବୁ, ଯେତେବେଳେ ଡେଙ୍ଗୁ ଗୋଟିଏ ଏମିତି ରୋଗ, ଅନେକ ଯଦି କହିବା ପ୍ରତ୍ୟେକ ବର୍ଷ ଅନେକ ରୋଗୀଙ୍କ ଜୀବନ ଯାଉଛି, କିନ୍ତୁ ସିଏମସି ଏହା ଉପରେ ସଜାଗ ହେବାର ଗୋଟିଏ ପ୍ରକାର ମଧ୍ୟ ଆବଶ୍ୟକ ରହିଛି।